ମୁଁ ଗୋଟେ ଜାଗାରେ କିଛି ଚିଟ୍ସ ରଖିଥିବି ଆଉ ସେ ଚିଟ୍ସରେ ନା ବହୁତ ସାରା ଅପସନ୍ସ ଥିବ। ହେଲେ ହଁ, ଆପଣଙ୍କ ପାଖରେ ନା କେବଳ ଗୋଟେ ହିଁ ଚାନ୍ସ ଅଛି। ଆପଣ ସେ ଜାଗାରୁ ଚିଟ୍ଟା କାଢ଼ିବେ, ଖୋଲିବେ ଆଉ ସେ ଚିଠିରେ ଯାହା ଲେଖା ହେଇଥିବ ସେଇଟା ହେଲା ଆପଣଙ୍କ ଭାଗ୍ୟ।
ନା, ଆମେ ଏ ଗେମ୍ ଖେଳିବୁନି।
ଠିକ ଅଛି, ନ ଖେଳନ୍ତୁ। ତା ମାନେ ଗେମ୍ ଷ୍ଟାର୍ଟ ହେବା ପୂର୍ବରୁ ହିଁ ଆପଣ ହାର ମାନିନେଲେ ନା? ଠିକ ଅଛି, ଆପଣଙ୍କ ବୋଉ ଠାରୁ ଆପଣ ହାରିଗଲେ, ଆଉ କ'ଣ।
ନା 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 ନା, ଆମେ ହାରିନୁ। ଠିକ ଅଛି, ଆମେ ଖେଳିବୁ।
ମାଗୁଆ ଭାଇ,
ଇଏ ଭାଉଜ, ବୁଝିଗଲି ବୁଝିଗଲି। ଭାଉଜ ଆସିଗଲା।
ହେ, ଆଡ଼କୁ ଆ। ପାର୍ଟି ପାଇଁ ବନ୍ଦୋବସ୍ତ କରିବାକୁ ପଡ଼ିବ।
ବଡ଼ମା, ତମ ଚିଟ୍ରେ କ'ଣ ଆସିଲା? ବଡ଼ମା, ଦେଖ ଦେଖ, ତମ ଚିଟ୍ରେ କ'ଣ ଅଛି?
ଏ ବାବା, ନାଇଁ, ତୁ କ'ଣ ଦେଖିବୁ?
ଦେଖୁନ।
ଆରେ ନାଇଁ ନାଇଁ, ପିଆଲି ପିଆଲି। ଆରେ ସେ କିଛି ଲେଖା ହେଇନି ତୁ।
ପାର୍ଟି ପାଇଁ ସବୁ ବନ୍ଦୋବସ୍ତ କରିବାକୁ ପଡ଼ିବ।
ଦେଖିଲେ ତ ବଡ଼ ଶାଶୂମା, ଏଇ ଚିଠିରେ କ'ଣ ଲେଖା ହେଇଛି? ଏଇଟା ହେଲା ଆପଣଙ୍କ ଭାଗ୍ୟ। ଆପଣ କାଲି ପାର୍ଟିରେ ରହିବେ। ଆପଣ କାଲି ପାର୍ଟିରେ ରୁହନ୍ତୁ ଆଉ ଦେଖନ୍ତୁ କାଲି ଆମେ ଭାଲେଣ୍ଟାଇନ୍ସ ଡେ କେମିତି ସେଲିବ୍ରେଟ୍ କରୁଛୁ।
ଦେଖିଲୁ ତ ବନ୍ଦିତା, ତୋ ବୋହୂ କେତେ ଚାଲୁ, ନ କହି ନ କହି ସବୁ କାମ ଆମରି ହାତରେ କରେଇ ଦଉଛି।
ହଁ ଅପା, ଯିଏ ଭୂତକୁ ଉଠବସ କରେଇ ଦଉଛି ତା ଆଗରେ ଆମେ କ'ଣ? ମୁଁ ତ କହୁଛି ତା କଥା ମାନିଯିବା, ନହେଲେ ସେ ଭୂତ କହିକି ଆମ ବେକ ମୋଡ଼ିଦବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।